ଆସନ୍ତା 12 ତାରିଖରେ ରାଜ୍ୟରେ ମୋହନ ମାଝୀଙ୍କ ସରକାରକୁ ପୂରିବ ବର୍ଷେ। ବର୍ଷପୂର୍ତ୍ତି ଅବସରରେ ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବାକୁ ହୋଇଛି ପ୍ରସ୍ତୁତି। ଗତକାଲି ବିଧାୟକ ଓ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରୁ ଆରମ୍ଭ କରି ବିଧାନସଭା କ୍ଷେତ୍ର ଓ ଜିଲ୍ଲା ଦାୟିତ୍ୱରେ ଥିବା ନେତା ଏହାର ଦାୟିତ୍ୱ ନେବେ। ଆସନ୍ତା 12ରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷପୂର୍ତ୍ତି ଉତ୍ସବ ପାଳିବେ ସରକାର। 20 ତାରିଖରେ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଉଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ଆଜି ଶଙ୍ଖ ଭବନରେ ବିଜେଡିର ପ୍ରସ୍ତୁତି ବୈଠକ ହୋଇଥିବା ବେଳେ ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ବର୍ଷପୂର୍ତ୍ତି ଅବସରରେ ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବାକୁ ହୋଇଛି ପ୍ରସ୍ତୁତି। ଗତକାଲି ବିଧାୟକ ଓ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁଠାରୁ ଆରମ୍ଭ କରି ବିଧାନସଭା କ୍ଷେତ୍ର ଓ ଜିଲ୍ଲା ଦାୟିତ୍ୱରେ ଥିବା ନେତା ଏହାର ଦାୟିତ୍ୱ ନେବେ। ଆସନ୍ତା 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷପୂର୍ତ୍ତି ଉତ୍ସବ ପାଳିବେ ସରକାର। 20 ତାରିଖରେ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବକୁ ନେଇ ଆଲୋଚନା ହୋଇଛି। ସରକାରଙ୍କ ବର୍ଷକର ସଫଳତାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କହିଛନ୍ତି ରାଜ୍ୟ ସଭାପତି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିବାରେ ସଫଳ ହେଇଛି ଏବଂ ଆଉ ଯାହା ବି ଅଛି ତାକୁ ନିଶ୍ଚିତ ଭାବରେ ପାଳନ କରିବ। ଇଏ ସବୁ ଲୋକଙ୍କୁ ଅବଗତ କରାଇବା ସହିତ ଇଏ ବର୍ଷକର ପୂର୍ତ୍ତି, ଯେଉଁ ପୂର୍ତ୍ତି ଅବସରରେ ଆକୁ ଧୁମଧାମରେ ଆକୁ ପାଳନ କରାଯିବ।
ଦେଖିବେ, ଗତ ବର୍ଷେ ବି ହେଇନାହିଁ, 13 ଲକ୍ଷ ଚାଷୀରୁ 17 ଲକ୍ଷ ଚାଷୀ ଆସିଗଲେ ଧାନ ବିକିବା ପାଇଁ। 52 ଲକ୍ଷ କୁଇଣ୍ଟାଲ ଆସିକି 74 ଲକ୍ଷ କୁଇଣ୍ଟାଲ ଧାନ ପ୍ରଡକ୍ସନ୍ ପହଞ୍ଚିଗଲା। ତେଣୁ ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ୍ ତିଆରି ହେଇଛି। ଲୋକମାନଙ୍କ ପାଖରେ ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ, ସେ ଲୋକମାନଙ୍କ ପାଖରେ ପହଞ୍ଚିବ।
ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିବା ବେଳେ ଅନ୍ୟପଟେ ଏହାକୁ କାଉଣ୍ଟର କରିବାକୁ ପ୍ରସ୍ତୁତି ଚଳାଇଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଏନେଇ ଆଜି ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତାକାଲି ବିଜେଡିର ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ବସିବ। ଏଥିରେ ଯୋଗଦେଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଏ ସରକାର ତୁରନ୍ତ ତାଙ୍କର ତଥ୍ୟ ରଖନ୍ତୁ, ଆମେ ସତ୍ୟ ଉନ୍ମୋଚିତ କରିବୁ, ତାଙ୍କର ବିଫଳତାକୁ ଜନସାଧାରଣ ଆଗେ ରଖିବୁ ଏବଂ ଜନସାଧାରଣ ବର୍ତ୍ତମାନ ନିଷ୍ପତ୍ତି କଲେଣି ଯେ ଏ ସରକାର ଗୋଟେ ଅପାରଗ ସରକାର।
ଇଏ ସରକାର ଗୋଟେ ବାଇ ଡିଫଲ୍ଟ ଆସିଗଲା, କିନ୍ତୁ ଏଠି ସରକାର ଫଙ୍କସନ୍ କରୁଛି ଏଇଟା ସାଧାରଣ ଜନତା ଅନୁଭବ କରିପାରୁନାହାନ୍ତି। ଲୋକେ ଅପେକ୍ଷା କରିଛନ୍ତି କେବେ ସାଧାରଣ ନିର୍ବାଚନ ଆଉଥରେ ଆସିବ, ଆଉଥରେ କେବେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବେ।
ସରକାର ତାଙ୍କର ସଫଳତାର ପ୍ରଚାର କରିବାକୁ କମର କଷିଥିବା ବେଳେ ବିରୋଧୀ ବିଜେଡି ସରକାରଙ୍କ ବିଫଳତାର ପ୍ରଚାର କରିବାକୁ ପ୍ରସ୍ତୁତି ଚଳାଇଛି। ତେବେ ଗ୍ରାଉଣ୍ଡରେ ଲୋକେ କାହା କଥାକୁ ଅଧିକ ଗ୍ରହଣ କରୁଛନ୍ତି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।